ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 5 ତାରିଖ ମେ ମାସ 2022 ମସିହା, ଗୁରୁବାର ଅଛି। ବୈଶାଖ ମାସର ଇଏ ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ, ମୃଗଶିରା ମିଥୁନରେ ଅଛନ୍ତି। ତିଥି ହେଉଛି ଚତୁର୍ଥୀ, ଦିନ 10ଟା 1 ପରେ ହେଉଛି ପଞ୍ଚମୀ। ଏଇ ଯେଉଁ ଶୁକ୍ଳପକ୍ଷ ଅଛି ଏବଂ ଚତୁର୍ଥୀ ସହିତ ଆପଣଙ୍କର ପଞ୍ଚମୀ ଆଜି ରହୁଛି। ଯେଉଁମାନେ କାଳସର୍ପକୁ ଡରିଥାନ୍ତି, କାଳସର୍ପର ଜାତକ ସର୍ପ ସ୍ୱପ୍ନ ବହୁ ଦେଖୁଛନ୍ତି, ଭୟଙ୍କର ସ୍ୱପ୍ନ ଦେଖୁଛନ୍ତି, ରାତିରେ ଶୋଇବା ପାଇଁ ଡରୁଛନ୍ତି, ସେମାନେ ଆଜି କିଛି ନହେଲେ ବି 9 ହଳ ଯୋଡ଼ି ସର୍ପ ଅଟାରେ ବନେଇ ଦିଅନ୍ତୁ। ବନେଇକି ଏହାକୁ ପଞ୍ଚାମୃତରେ ସ୍ନାନ କରେଇ ବେଲପତ୍ର, ତ୍ରିଶାଖା ବେଲପତ୍ରରେ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଆପଣ ସେଇ ଅଟାର ଯେଉଁ ବନେଇଥିବେ, ସର୍ପ ବନେଇଥିବେ, ତାଙ୍କ ଉପରେ ରଖି ମନ୍ତ୍ର ପଢ଼ି, ମହାମୃତ୍ୟୁଞ୍ଜୟ ମନ୍ତ୍ର ପଢ଼ି ଏହାକୁ ସ୍ରୋତ ନଦୀରେ ଭସେଇ ଦିଅନ୍ତୁ। ଏ ଉପାୟ କରିବା ଦ୍ୱାରା ବହୁତ ଶୁଭ ଫଳ ମିଳିବ। ଏବଂ ଆଜି ଛୋଟ ପିଲାମାନେ ଯେଉଁମାନେ ବହୁତ ଚଗଲା ହୁଅନ୍ତି, କଥା ମାନନ୍ତିନି, ଗାଳିଗୁଲଜ କରନ୍ତି, ତାଙ୍କ ଜିଭରେ ଓಂ ଐଂ ସରସ୍ୱତୀ ନମଃ ଦୁବ ଦ୍ୱାରା ଚନ୍ଦନରେ ଲେଖିଦିଅନ୍ତୁ। ଏହା ବହୁତ ଶୁଭ ଫଳ ମିଳିବ ପିଲାମାନଙ୍କୁ। ଆଜିର ରାହୁକାଳର ସମୟ ହେଉଛି 1:19ରୁ 2ଟା 55 ପର୍ଯ୍ୟନ୍ତ ଅଛି। ଏ ସମୟରେ ଆପଣ କିଛି ଶୁଭ କାର୍ଯ୍ୟଟା ନ କରିବା ଭଲ। 10ଟା 26ରୁ 1 ପର୍ଯ୍ୟନ୍ତ ଇଏ ଶୁଭ ସମୟ ଅଛି। ଏ ଭିତରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପଣସ ଏବଂ ବେଲ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। କୁମ୍ଭ ରାଶି ଏବଂ ତୁଳା ରାଶିର ଆଜି ଘାତବାର ଅଛି। କନ୍ୟା ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଆଜି ଦେଖିବା, ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁରାଶି, ମକର ରାଶିର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ କ'ଣ ରହିଛି। ମେଷ ରାଶିର ଆଜିର ଦିନ। ମେଷ ରାଶି, ବହୁତ ଭାବ କିଛି ଆପଣଙ୍କର ମନର ଭାବା, ଆପଣଙ୍କର ମନର ଯେଉଁ ଚିନ୍ତା ଥିଲା, ଯେଉଁ ଭାବନା ଥିଲା, ଯେଉଁ ଭାବ ଥିଲା, କାହା ପ୍ରତି ବି ଯାହା ପଜିଟିଭ୍ ଥିଲା, ତାକୁ ଆଜି ପ୍ରକାଶ କରିବେ। ତାର ବଦଳରେ ଆପଣ ଯାହା ଦେଇଥିବେ ସେଇଆ ହିଁ ପାଇବେ। ଆଶା ଅନୁସାରେ ଫଳ ଆଜି ଆପଣଙ୍କୁ ମିଳିବ। କୌଣସି ବ୍ୟକ୍ତିଙ୍କୁ ଆଜି ଏଭଳି କିଛି କଥା କହିବେ ଯେଉଁଦ୍ୱାରା କି ସେ ବହୁତ ଆପଣଙ୍କ ଉପରେ ପ୍ରଶଂସା ଆପଣଙ୍କୁ ମିଳିବ ଏବଂ ପ୍ରଶଂସା କରିବେ ମଧ୍ୟ ଏବଂ ବହୁ ଦିନ ପର୍ଯ୍ୟନ୍ତ ଆପଣ ତାଙ୍କ ହୃଦୟରେ ରହିବେ। ଫୋନ୍ ଦ୍ୱାରା ଆଜି ଆପଣ ବହୁତ ଗୁଡ଼ାଏ କାର୍ଯ୍ୟ କରିନେବେ। କୌଣସି ବିବାଦୀୟ ମନ୍ତବ୍ୟ ଠାରୁ ଆଜି ଦୂରେଇ ରହିବାଟା ଭଲ ରହିବ। ଫୋନ୍ରେ ଆପଣ କଥା କହିବେ, ବହୁତ ଭଲ ରହିବ। କିନ୍ତୁ ଆପଣଙ୍କର ଯଦି ଭୂମି, ଆପଣଙ୍କର ମା ବା ଭୂମି, ଘର, ଗାଡ଼ି ସମ୍ବନ୍ଧୀୟ କୌଣସି କାର୍ଯ୍ୟରେ ଆପଣଙ୍କୁ କେହି ବାଧ୍ୟ କରୁଛନ୍ତି କୌଣସି କଥା କହିବାରେ, ସେଇଟା ଆପଣ ଫୋନ୍ ଦ୍ୱାରା କହିଲେ ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି। ତେଣୁ ସେଇ କଥାକୁ ଆପଣ ଫୋନ୍ ଦ୍ୱାରା ନ କହିବାଟା ଠିକ୍ ରହିବ। ସେଇ କମ୍ୟୁନିକେସନ୍ ଆପଣ ସାମ୍ନାସାମ୍ନି ହେଇଯିବେ, କିନ୍ତୁ କେହି ଆପଣଙ୍କର ଫୋନ୍ କଲ୍କୁ ରଖିଦେଇ ପାରନ୍ତି, ପ୍ରୁଫ୍ ରଖିଦେଇ ପାରନ୍ତି। ଏଇ ଗୋଟେ ସମସ୍ୟା ଆଜି ଦେଖାଦେଉଛି। କିନ୍ତୁ ମାଆଙ୍କୁ ନେଇ ଆଜି ଖୁସି ମଧ୍ୟ ରହିବେ। କିଛି ନୂଆ ଜିନିଷ କିଣାକିଣି କରିବେ, ଫୋନ୍, ଲ୍ୟାପଟପ୍ ଏସବୁ କିଣାକିଣି କରିପାରନ୍ତି। କୌଣସି ଜାଗାକୁ ଯାତ୍ରା, ଏ ଯାତ୍ରା ମଧ୍ୟ ଶୁଭ ରହିବ। ପାଖ ଜାଗାକୁ ଆପଣ ଯାତ୍ରା କରିବେ, ଏ ଯାତ୍ରା ମଧ୍ୟ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି ଖାଦ୍ୟର କଷ୍ଟ ରହିଛି। ଖାଦ୍ୟ ପ୍ରିୟ, କିନ୍ତୁ ଖାଦ୍ୟର କଷ୍ଟ। କିଛି ସମୟ ଉପାସ ରହିବାକୁ ପଡ଼ିପାରେ ବା କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଖାଦ୍ୟ ନ ଖାଇପାରନ୍ତି, ଖାଦ୍ୟର କଷ୍ଟ ରହିଛି। ପରିବାର ଭିତରେ କେହି ଆଜି ଆପଣଙ୍କୁ ଭୁଲ ବୁଝିପାରନ୍ତି, ଆଖିରେ ଲୁହ ଆସିପାରେ, କିଛି ସମସ୍ୟା ସାମ୍ନାକୁ ଆସିପାରେ। କୌଣସି ବିବାଦୀୟ ମନ୍ତବ୍ୟ ଠାରୁ ଆଜି ଦେବାକୁ ଟିକେ ଦୂରେଇ ରୁହନ୍ତୁ। କିନ୍ତୁ ଅପ୍ରିୟ ସତ୍ୟ କହି କେଉଁଠି ଅପ୍ରିୟ ମଧ୍ୟ ହେଇପାରନ୍ତି। ଟ୍ୟାକ୍ସ ସମ୍ବନ୍ଧୀୟ କିଛି କାର୍ଯ୍ୟ ଆପଣଙ୍କୁ ଗଡ଼ବଡ଼ ହେଇପାରେ, କିଛି ହଇରାଣ ହେଇପାରନ୍ତି। କୌଣସି ଅଫିସରେ ଆପଣଙ୍କୁ ଯୁକ୍ତିତର୍କ ହେଇପାରେ, କୌଣସି ଫିନାନ୍ସ ପ୍ରୋବ୍ଲେମ୍ ଦେଖେଇପାରେ। ବ୍ୟାଙ୍କର ଲୋନ୍ ସମ୍ବନ୍ଧୀୟ କିଛି କାର୍ଯ୍ୟରେ କିଛି ହଇରାଣ ହେବାକୁ ପଡ଼ିପାରେ। କିଛି କଷ୍ଟ ବା ବିବାଦ ଭିତରକୁ ଯେମିତି ନ ଯିବେ, ସେ ପ୍ରତି ଧ୍ୟାନ ଦେବା ନିହାତି ଜରୁରୀ। ମଜା ମଜା କଥାରେ ଆଜି କେଉଁ ଜାଗାରେ ସଜା ମିଳିଯାଇପାରେ, ସେମିତି କିଛି ସିଚୁଏସନ୍ ଆପଣଙ୍କ ସହିତ ରହିଛି। ବିବାଦ ନିହାତି ଭାବରେ କେମିତି ନ ଆସିବ ତା ପ୍ରତି ଧ୍ୟାନ ରଖନ୍ତୁ। କିଛି ଖୁସି ଜିନିଷ ଆପଣଙ୍କର ଲାଇଫରେ ଆଜି ବହୁତ କିଛି ଖୁସି ପାଇବେ, ସେଇଟାକୁ ମନ ଭିତରେ ଆଜି ଟିକେ ନ ରଖିବାଟା ଭଲ ରହିବ। ବହୁତ କିଛି ଭଲ କରିକି ବି କଷ୍ଟ ମିଳିଥାଏ। ପରିବାର ଭିତରେ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜିର ଦିନରେ ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ମିଥୁନ ରାଶି, ଆଜି ଖୁସି ରହିବେ, ଏକା ରହିପାରିବେନି। ଆପଣଙ୍କର ଖୁସିକୁ ବାଣ୍ଟିବା ପାଇଁ, ଖୁସିକୁ କାହା ସହିତ ବାଣ୍ଟିବେ ତ ଆପଣଙ୍କୁ ଆଜି ସାଙ୍ଗସାଥି ଦରକାର। ଆଜି ଏକା ରହିପାରିବେନି, ଅନ୍ୟମାନଙ୍କ ସହିତ ବୁଲିବା, ବସିବା, ଖାଇବା ପିଇବା ସବୁ ଏକା ନୁହେଁ, ସାଙ୍ଗସାଥିମାନଙ୍କ ସହିତ କିଛି ନୂଆ ଜିନିଷ କିଣାକିଣି କରିପାରନ୍ତି। ବହୁତ ଗୁଡ଼ିଏ ପ୍ଲାନ୍ କରିବେ ଆପଣ ଆଗାମୀ ଦିନର କିଛି କାର୍ଯ୍ୟ କରିବା ପାଇଁ। ବହୁତ ଗୁଡ଼ିଏ ପ୍ରସ୍ତୁତ କରିବେ କାର୍ଯ୍ୟ, କେଉଁ ଦିନ କେଉଁଟା ହେବ, ଏମିତି ପ୍ଲାନିଂ, ଏଇସବୁ ପ୍ଲାନ୍ ଯେଉଁ କରିବେ ସେଥିରେ ସମୟ ଆପଣଙ୍କର ଆଜି କଟିବ। ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନେ ବହୁତ ଲାଭବାନ ରହିବେ। ପିଲାମାନଙ୍କର ପାଠ ପଢ଼ାରେ ମନ ଲାଗିବ ନାହିଁ। ଆପଣଙ୍କ ସହିତ ଆଜି କିନ୍ତୁ କିଏ ସେକେଣ୍ଡ ହାଫ୍ରେ ଚୁଗୁଲି କରିପାରେ। ଆପଣଙ୍କର କଥାକୁ ଅଲଗା କେଉଁଠି କହିବା ବା କାହାର କଥା ଆପଣଙ୍କୁ କହିକି ଆପଣଙ୍କୁ ଡିଷ୍ଟର୍ବ କରିଦେଇପାରେ। ଧନ ଆପଣଙ୍କର ବ୍ୟବସାୟରୁ ହିଁ ବହୁତ ଆସିବ। ଆଜି ପ୍ରଚୁର ଧନ ଆସିବାର ଯୋଗ ରହିଛି। ଯେଉଁମାନେ ସରକାରୀ କ୍ଷେତ୍ରରେ ଅଛନ୍ତି ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଅଛି। ତାଙ୍କର କର୍ମମୟ ଜୀବନରେ କିଛି ପରିବର୍ତ୍ତନ ଆସିବ, କିଛି ଖୁସି ମଧ୍ୟ ସେମାନଙ୍କ ପାଖକୁ ଆସିବ। କୌଣସି ବିବାଦର ଅନ୍ତ ଘଟିବ ଯେଉଁମାନେ ସରକାରୀ କ୍ଷେତ୍ରରେ ଅଛନ୍ତି। କୌଣସି ଦୂରଯାତ୍ରା ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିବ। କୌଣସି ରିଲେସନରେ ତୁଟି ଯାଇଥିଲା ସମ୍ପର୍କ ବା ଆପଣ ଭାବି ନେଇଥିଲେ କି ନାଇଁ ଏ ସମ୍ପର୍କ ଆଉ କେବେ ଆସିବ ନାହିଁ, ସେମିତି କିଛି ସିଚୁଏସନ୍ ଆପଣଙ୍କ ସହିତ ହେବ, ସେ ସମ୍ପର୍କ ଫେରିବ, ଆପଣ ଖୁସି ପାଇବେ। ଏମିତି କିଛି ଦିନ ଆପଣଙ୍କ ପାଇଁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ବାଣ୍ଟି ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଆଜି ଖର୍ଚ୍ଚ ବହୁତ ଅଛି। ନିଜେ ଚାହିଁବେ, ନିଜେ ହିଁ ଆଜି ବହୁତ ଗୁଡ଼ାଏ ଖର୍ଚ୍ଚ କରିବେ ବା କିଛି ଅର୍ଥ ଆପଣ କୌଣସି ଜାଗାରେ ଦେଇଛନ୍ତି, ଆପଣ ଫେରିବାକୁ ଚାହିଁବେ, ପାଇପାରିବେ ନାହିଁ। ଆପଣଙ୍କୁ କେହି ଆଭଏଡ଼ କରିପାରନ୍ତି, ଟଙ୍କା ନ ଦେବାର ସେମିତି କିଛି କିଏ ଇସାରା ଦେଇପାରନ୍ତି, ତାକୁ ନେଇ ଆପଣଙ୍କ ଭିତରେ ଟେନସନ୍ ବଢ଼ିଯିବ। ଯଦି ଆପଣ ବ୍ୟାଙ୍କରେ ଜବ୍ କରିଛନ୍ତି, ଆପଣଙ୍କର ବ୍ୟାଙ୍କରେ ଯେଉଁ ଜବ୍ଟା ଆପଣ କରିଛନ୍ତି, ଯେତେବେଳେ ଲୋନ୍ ଦେବା ନେବାର କାରବାର ରହୁଛି, ପ୍ରତ୍ୟେକଟି ଡକୁମେଣ୍ଟକୁ ଆପଣ ଠିକ୍ ଭାବରେ ତନ୍ନ ତନ୍ନ କରି ଦେଖିକି ତାଙ୍କୁ ଲୋନ୍ ଦେବେ। ଯଦି ବ୍ୟାଙ୍କରେ ଆପଣ ଜବ୍ କରିଛନ୍ତି, ଆପଣଙ୍କୁ କେହି ହଇରାଣ ମଧ୍ୟ କରିଦେଇ ପାରନ୍ତି, କିଛି ଲସ୍ ହେଇପାରେ, ଆପଣଙ୍କର ଜବ୍ରେ କିଛି ଦାଗ ଲାଗିପାରେ। ତେଣୁ ପ୍ରତ୍ୟେକଟି ଜିନିଷକୁ ଆପଣ ଦାୟିତ୍ୱ ଠିକ୍ ଭାବରେ କରିବାଟା ଭଲ ରହିବ, ନହେଲେ କିଛି ସମସ୍ୟା ଆସିପାରେ। କୌଣସି ଜିନିଷ ହଜିଯିବା, ଚୋରି ହେଇଯିବା, ନଷ୍ଟ ହେଇଯିବାର ସମ୍ଭାବନା ରହିଛି। ପବନରେ ଯେମିତି ପବନ ସ୍ଥିର ନୁହେଁ, ଆଜି ମନଟା ଆପଣଙ୍କର ଏମିତି ବି ଥାଏ ତ ଅସ୍ଥିର, କିନ୍ତୁ ଆଜି ଆହୁରି ଅଧିକ ବେଗରେ ଅସ୍ଥିର ରହିବ। ତେଣୁ ଡିସିସନ୍ ନେବା ପୂର୍ବରୁ ପ୍ରତ୍ୟେକ ଜିନିଷକୁ ଭାବି ଚିନ୍ତି ଡିସିସନ୍ ନିଅନ୍ତୁ, ନହେଲେ କୌଣସି କଷ୍ଟ ବା କିଛି ଦୁଃଖ ଯନ୍ତ୍ରଣା ଆପଣଙ୍କୁ ହିଁ ନେବାକୁ ପଡ଼ିବ। କିଛି କଷ୍ଟ, କିଛି କ୍ଲେଶ ଆପଣଙ୍କୁ ଦେଖାଦେବ। କୌଣସି ମତଭେଦ, ମତାନ୍ତର ମଧ୍ୟ କୌଣସି ଜାଗାରେ ଲାଗି ରହିବ। ଆଜି ନିଜେ ହିଁ ନିଜେ ବହୁତ ନିଜକୁ କଷ୍ଟ ନ ଦେବାକୁ ଚେଷ୍ଟା କରିବେ, ନିଜକୁ ଭଲ ପାଇବାକୁ ଆଜି ଚେଷ୍ଟା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଆଜି ଲାଭବାନ ରହିବେ। ସରକାରୀ କ୍ଷେତ୍ରରେ ଯଦି ଅଛନ୍ତି, ଆପଣଙ୍କର ଜବ୍ର ପରିବର୍ତ୍ତନ, ଆପଣଙ୍କୁ ଜବ୍ ମିଳିପାରେ। ସରକାରୀ କାର୍ଯ୍ୟ ପାଇଁ ଯଦି ଇଚ୍ଛୁକ ବା ଆପଣ ସେଥିପାଇଁ କିଛି ଇଣ୍ଟରଭ୍ୟୁ ଦେଇଥିଲେ ବା କିଛି ପ୍ରମୋସନ୍ ଅପେକ୍ଷାରେ ଥିଲେ ବା ଟ୍ରାନ୍ସଫର ଅପେକ୍ଷାରେ ଥିଲେ, ସରକାରୀ କ୍ଷେତ୍ରର କିଛି ବି ଗୋଟେ କାର୍ଯ୍ୟକୁ ନେଇ ଆପଣଙ୍କ ପାଖକୁ କିଛି ଗୋଟେ ଖୁସି ଖବର ଆସିବ, ନିହାତି ଭାବରେ ଆସିବ। ଫସିଥିବା ଧନ ଆପଣ ଫେରି ପାଇବେ, ସମ୍ମାନ ମିଳିବ, ସମ୍ମାନିତ ହେବେ ସଭା ସମିତିରେ। କୌଣସି ଜାଗାରେ ଏମିତି କିଛି ମନ୍ତବ୍ୟ, ଆପଣଙ୍କର ବାର୍ତ୍ତା ଏତେ ଅନ୍ୟର ହୃଦୟକୁ ଏତେ ଛୁଇଁବ, ପ୍ରଶଂସା, ଆପଣ ଅଜସ୍ର ପ୍ରଶଂସା ଭିତରେ ଆଜି ବୁଡ଼ିଯିବେ। ଏତେ ଭଲ ଅଛି ଆଜି ଆପଣଙ୍କ ପାଇଁ ଦିନ। ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି, ସେମାନେ ବାହାରକୁ ଯିବାକୁ ଚାହୁଁଥିଲେ ବା ତାଙ୍କର ପଢ଼ା କ୍ଷେତ୍ରରେ କିଛି ବାଧା ଥିଲା, ତାର କିଛି ମାତ୍ରାରେ ସେ ସମସ୍ୟା ଦୂର ହେଇଯିବ। ପିଲାମାନଙ୍କର ପାଠ ପଢ଼ାରେ ମନ ଲାଗି ରହିବ। ଯେଉଁମାନେ ଯାଇଛନ୍ତି, କୌଣସି ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଯାଇଛନ୍ତି, ସେଥିରେ ସେମାନେ ସଫଳତା ସେଥିରେ ନିହାତି ଭାବରେ ପାଇବେ। ରାଜନୀତି କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସଫଳତା ମିଳିବା ସହିତ ପ୍ରମୋସନରେ କିଛି ପରିବର୍ତ୍ତନ ମଧ୍ୟ ସେମାନଙ୍କ ଜୀବନରେ ଆସିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। କିଛି ନୂଆ ଘଟଣା ଆପଣଙ୍କ ଜୀବନରେ ନିହାତି ଭାବରେ ଘଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଭଲ ରଖିବା ପାଇଁ ଧର୍ମ ପୁସ୍ତକ ଆପଣ ଯଦି କୌଣସି ଗୁରୁଜନଙ୍କୁ ବା ବ୍ୟକ୍ତିଙ୍କୁ ଦେଉଛନ୍ତି, ଏହା ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଆଜି କର୍ମକୁ ନେଇ ଆପଣଙ୍କର ପରିବର୍ତ୍ତନ ଆସିବ। ଯେଉଁମାନେ ମାର୍କେଟିଂ ଫିଲ୍ଡରେ ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ନିହାତି ଭାବରେ ଅଛି। କିଛି ଖୁସି, କିଛି ପରିବର୍ତ୍ତନ ଆସିବ। କର୍ମ ଜୀବନରେ ପରିବର୍ତ୍ତନ ତ ନିହାତି ଭାବରେ ଆସିବ। ପ୍ରମୋସନ୍ ହେଇପାରେ, ନୂଆ କର୍ମ ମିଳିପାରେ। ସ୍ଥାନ ପରିବର୍ତ୍ତନର ଯୋଗ ରହିବ, କିନ୍ତୁ ନ ଚାହୁଁଥିବା ଜାଗାକୁ ଆପଣଙ୍କୁ ଯାତ୍ରା କରିବାକୁ କେହି ବାଧ୍ୟ କରିପାରନ୍ତି। କର୍ମ ପାଇଁ ଆପଣଙ୍କୁ ସ୍ଥାନ ପରିବର୍ତ୍ତନ କରିବାକୁ ପଡ଼ିବ, ଯାହା ଆପଣଙ୍କର ଇଚ୍ଛାର ବାହାରେ। କୌଣସି ଜାଗାରେ ଆପଣ କୌଣସି ଭୁଲ ବଶତଃ କିଛି କାର୍ଯ୍ୟ କରିଥିଲେ, କର୍ମରେ କିଛି ଗଡ଼ବଡ଼ ଥିଲା ବା ଆପଣ ସେ କାର୍ଯ୍ୟକୁ କିଛି ଭୁଲି ଯାଇଥିଲେ ବା ତା କାର୍ଯ୍ୟକୁ ଅଟକି ଯାଇଥିଲା, କାର୍ଯ୍ୟ କରିନଥିଲେ, ତାକୁ ନେଇ କିଛି ସମସ୍ୟା ଆପଣଙ୍କର ଦେଖାଦେଇପାରେ। ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ଯେମିତି ସତେଜ ରହିବ, ତାରି ଉପରେ ଧ୍ୟାନ ଦିଅନ୍ତୁ, ତେବେ ଯାଇ ସବୁ ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ ରଙ୍ଗ, ଶୁଭ ଅଙ୍କ 5, 32% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଆଜି ବହୁତ ଭଲ ଦିନ ଆପଣଙ୍କ ପାଇଁ ଅଛି। ଭାଗ୍ୟର ପରିବର୍ତ୍ତନ, ସ୍ୱାସ୍ଥ୍ୟ କିଛି ସମସ୍ୟା ଥିଲା ତାହା ଦୂର ହେବ। ମାନସିକ କଷ୍ଟରୁ ଆପଣ ବାହାରି ଆସିବେ। ଶାରୀରିକ ପୀଡ଼ା, ମାନସିକ କଷ୍ଟ, ଆର୍ଥିକ କଷ୍ଟ, ପାରିବାରିକ ସମସ୍ୟା, ଲଗାତାର କିଛି ଦିନ ହେଲା ଯେଉଁ ସମସ୍ୟା ଭିତରେ ଥିଲେ ସେ ସମସ୍ୟାରୁ ଆପଣ ସମ୍ପୂର୍ଣ୍ଣ ଭାବରେ ବାହାରି ଆସିବେ। ପିତାଙ୍କର ଆଶୀର୍ବାଦ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସେ ଆପଣଙ୍କୁ ଦେଇପାରନ୍ତି। କୌଣସି ନୂଆ କାର୍ଯ୍ୟ ଆପଣ ହାତକୁ ନେଇପାରନ୍ତି। କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିପାରେ। କୌଣସି ବିବାଦର ଅନ୍ତ ଘଟିବ। କୌଣସି ବଡ଼ ସମସ୍ୟାର ସମାଧାନ ଘଟିବ। ଉଦ୍ଭଟ ଚିନ୍ତା ମନରୁ ଦୂର ହେବ। ବହୁତ ଆଶା ଅଭିଳାଷା ଆପଣଙ୍କ ଭିତରେ ଥିଲା ଯେଉଁ କାର୍ଯ୍ୟକୁ ନେଇ, ତାହା ଧୀରେ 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 ଆପଣଙ୍କର ପୂରଣ ହେବ। କିଛି ଖୁସି ଖବର ଆପଣଙ୍କୁ ମିଳିବ। ଗୁରୁଙ୍କ ସହିତ ସାକ୍ଷାତ ହେବ। ଆଧ୍ୟାତ୍ମିକ ଦିଗରେ ମନ ଲାଗି ରହିବ। ପୂଜା ପାଠରେ ସମୟ ବହୁତ କାଟିବେ। କୌଣସି ଅତି ଶୁଭ ଘଟଣା ଆପଣଙ୍କ ସହିତ ଆଜି ଘଟିବାର କିଛି କମ୍ ବି ଯୋଗ ନାହିଁ। ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 6, 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ସୁନ୍ଦର ଏବଂ ଭଲ ରଖିବା ପାଇଁ ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଆଜି ରାଗ, କ୍ରୋଧ, ହିଂସା ସବୁକିଛି ଏକା ସାଙ୍ଗରେ ବାହାରିଯିବ। ପୁରୁଣା ରାଗକୁ ଆପଣ କଣ୍ଟ୍ରୋଲ କରିପାରିବେନି। କାହାକୁ କ'ଣ ଗୋଟେ କହିଦେବେ, ତାକୁ ନେଇ କିଛି ଗୋଟେ ଇସ୍ୟୁ ହେଇପାରେ। ଭୁଲ ନଥାଇପାରେ ଆପଣଙ୍କର, କିନ୍ତୁ ସମୟଟା ଏମିତି ରହିଛି ଆପଣଙ୍କ ପାଇଁ, ଆଉ ସେମିତି ହିଁ କରିବାକୁ ଆପଣଙ୍କର ଭିତରେ ଇଚ୍ଛାଟା ବଢ଼ିବ। କିଛି ନର୍ଭ ପ୍ରୋବ୍ଲେମ୍ ଦେଖାଦେଇପାରେ। ନାକରେ ବା କାନ୍ଧରେ କିଛି ଯନ୍ତ୍ରଣା ଲାଗିପାରେ, ଆଘାତ ଲାଗିପାରେ। କୌଣସି ଜାଗାରୁ ଯଦି ଆପଣ ଅର୍ଥ ଆଣିଥିଲେ, ତାକୁ ନେଇ ସମସ୍ୟା ଦେଖାଦେବ। କିଛି ବିବାଦ ମଧ୍ୟ ଦେଖାଦେଇପାରେ। କୌଣସି ଖାଦ୍ୟର କଷ୍ଟ, ଅର୍ଥର କଷ୍ଟ, ସମ୍ମାନ ହାନି ଏସବୁର ରହିଛି। କୌଣସି ନୂଆ କାର୍ଯ୍ୟ କରିବା ପୂର୍ବରୁ କିଛି ବାଧା ସମସ୍ୟା ଦେଖାଦେଇପାରେ, କିନ୍ତୁ ସେ କାର୍ଯ୍ୟ କରିବା ପୂର୍ବରୁ ଆପଣ ଗୁରୁଜନଙ୍କର ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ, ତାହା ହିଁ ଠିକ୍ ରହିବ। କିଛି ଗୋଟେ କାର୍ଯ୍ୟ ହେବାକୁ ଯାଉଥିବ, ତାହା ଅଟକିଯିବ। ସମୟକୁ ଟିକେ ଅପେକ୍ଷା କରିନିଅନ୍ତୁ। ଭାଗ୍ୟ ଆଜି ଆପଣଙ୍କ ଠାରୁ ଟିକେ ଦୂରରେ ଅଛି। ଭାଗ୍ୟ ସାଥୀ ଦେବାରେ ଟିକେ ବିଳମ୍ବ କରୁଛି। କିଛି କଷ୍ଟ ରହିଛି, କିଛି ପୀଡ଼ା ରହିଛି। ଭିସା, ପାସପୋର୍ଟ ସମ୍ବନ୍ଧୀୟ କିଛି ସମସ୍ୟା ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 20% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ବଜରଙ୍ଗ ବାଣ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ବ୍ୟବସାୟରେ ବହୁତ ଲାଭବାନ ରହିବେ, ବହୁତ ଖୁସି ଆସିବ। ଦାମ୍ପତ୍ୟ ଜୀବନରେ କିଛି ଝଡ଼ ଥିଲା ବା କିଛି ଲିଗାଲ ସମସ୍ୟା ଯଦି ଚାଲିଥିଲା, ସେ ଲିଗାଲ ସମସ୍ୟା ବା ସେ ଝଡ଼ ତୋଫାନ ଯାହା ବି ଆସିଥିଲା ମ୍ୟାରିଡ୍ ଲାଇଫ୍ରେ, ସେଥିରୁ ଧୀରେ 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 ସବୁ ଅପସରିଯିବ। କିଛି ଖୁସିର ଝଲକ ଆପଣ ଦେଖିବାକୁ ପାଇବେ। ଯେଉଁମାନଙ୍କର ବିବାହଘର ହୋଇନାହିଁ, ସେମାନଙ୍କର କିଛି ବିବାହଘର ପ୍ରସ୍ତାବ ଆସିପାରେ, କିଛି ଖୁସି ଖବର ଆସିପାରେ। ପିଲାମାନେ ଚଗଲା ରହିବେ, ପାଠପଢ଼ାରେ ମନ ଦେବେ ନାହିଁ, ଏପଟ ସେପଟ ହେବେ, ଧାଁ ଧାଉଡ଼ ହେବେ। ଯେଉଁମାନେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଅଛନ୍ତି, କିଛି ଜିନିଷ ତାଙ୍କର ପଦାକୁ ପଡ଼ିଯାଇପାରେ ବା ସେମାନଙ୍କର କିଛି ସିଚୁଏସନ୍ ଏମିତି ହେବ ଯେଉଁଠିକି ସେମାନେ ତାଙ୍କୁ ବ୍ଲେମ୍ କରିଦିଆଯାଇପାରେ ବା ଅଟୋମେଟିକ୍ ସେ ବ୍ଲେମ୍ ବି ହେଇଯାଇପାରନ୍ତି କିଛି ଗୋଟେ କାର୍ଯ୍ୟକୁ ନେଇ। ତେଣୁ ସାବଧାନ ରୁହନ୍ତୁ, ସତର୍କ ମଧ୍ୟ ରହିବା ନିହାତି ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଭଲ ରଖିବା ପାଇଁ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ।
ମକର ରାଶି, ବହୁତ କିଛି ଖୁସି ଆପଣଙ୍କ ପାଖକୁ ଆସିବ, କିନ୍ତୁ ବେଳେବେଳେ କ'ଣ ହୁଏ, ଖୁସିରେ କାହାର ନଜର ଲାଗିଯାଏ। ଆଜି ଆପଣଙ୍କର ଖୁସି କୌଣସି ଜାଗାରେ ପ୍ରକାଶ କରନ୍ତୁ ନାହିଁ। ଆପଣ ଭାବିବେ ଆପଣଙ୍କର ଲାଇଫ୍ ପାର୍ଟନର, ଆପଣଙ୍କର ବିଜନେସ୍ ପାର୍ଟନର, ଆପଣଙ୍କର ଷ୍ଟାଫ୍, ଏମାନଙ୍କ ଭିତରୁ କେହି ଆଜି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିପାରନ୍ତି। ବ୍ୟବସାୟରେ କିଛି କଷ୍ଟ ରହିଛି। ଯଦି ଆପଣଙ୍କର କ୍ଷୀର, ଅରୁଆ ଚାଉଳ, କିଛି ଜଳର ଜିନିଷ, ମେଡ଼ିସିନର ବିଜନେସ୍ ଥିଲା, ତାକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। କୌଣସି କଷ୍ଟ ଅନୁଭବ କରିପାରନ୍ତି, କୌଣସି ଘଟଣାକୁ ନେଇ କିଛି କଷ୍ଟ ଅନୁଭବ କରିପାରନ୍ତି, କିଛି ସମସ୍ୟା ଦେଖାଦେଇପାରେ। ଶତ୍ରୁ ଆଜି ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ନାରୀ ଶତ୍ରୁଠାରୁ ଦୂରରେ ରହିବେ। ନାରୀ ପାଇଁ ନାରୀ, ପୁରୁଷ ପାଇଁ ମଧ୍ୟ ନାରୀ। ନାରୀ ଶତ୍ରୁ ଆଜି ଆପଣଙ୍କ ଉପରେ କିଛି ଆରୋପ ଲଗେଇ ପାରନ୍ତି, ଆପଣଙ୍କୁ କ୍ଷତି ଘଟେଇ ପାରନ୍ତି। ଆପଣଙ୍କର କାନ୍ଧରେ କିଛି ସମସ୍ୟା ଦେଖାଦେଇପାରେ। ଥଣ୍ଡା ଜନିତ ସମସ୍ୟା ମଧ୍ୟ କିଛି ରହିଛି। ସ୍ୱାସ୍ଥ୍ୟ ବିଗିଡ଼ିଯିବ, ହଠାତ୍ କି ସ୍ୱାସ୍ଥ୍ୟରେ କିଛି ଅବନତି ଦେଖାଦେବ। ଲୋନ୍ ଆଜି ନ କରିବାଟା ଠିକ୍ ରହିବ। ଧାର ଉଦ୍ଧାର କାର୍ଯ୍ୟରୁ ଦୂରେଇ ରୁହନ୍ତୁ, ନିଶାଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ। ଶତ୍ରୁ ପୀଡ଼ା ଆପଣଙ୍କୁ ଯେମିତି ନ ମିଳେ ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ନିହାତି ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜିର ଦିନରେ ଦେବୀ କବଚ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ସମୟ ହେଇଛି ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମରେ ନେବା ଏକ ଛୋଟ ବିରତି। କୁମ୍ଭ ରାଶି, ଆଜି ଖୁସି ଆପଣଙ୍କର ରେ କାହାର ନଜର ନ ଲାଗୁ, ବହୁତ ଖୁସି ଆସିବ ଆପଣଙ୍କ ଜୀବନରେ। କିଛି ନୂଆ ଘଟଣା ଘଟିବ। ଏମିତି ଏକ ଜାଗାକୁ ଯିବେ ଯେଉଁ ଜାଗାରେ ଆପଣଙ୍କୁ ବହୁତ ଲୋକ ଅପେକ୍ଷା କରିଥିଲେ ଆପଣଙ୍କର କଥା ଶୁଣିବା ପାଇଁ, ଆପଣଙ୍କୁ ଦେଖିବା ପାଇଁ। ସେମିତି କିଛି ଜାଗାକୁ ଆଜି ଆପଣ ଯାତ୍ରା କରିବେ। ଯାତ୍ରା ମଧ୍ୟ ବହୁତ ଭଲ ରହିବ। କିଛି ନୂଆ ଘଟଣା ଆପଣଙ୍କ ସହିତ ଘଟିବ, ଭଲ ଖାଦ୍ୟ ମିଳିବ, ସମ୍ମାନିତ ହେବେ, ପ୍ରଶଂସା ମିଳିବ, ଭଲ ପାଇବା ମିଳିବ ଏବଂ ତା ସହିତ ଲଭ୍ ଲାଇଫ୍ ବି ବହୁତ ଭଲ ଅଛି। କିଛି ଖୁସି ମିଳିବ ଆପଣଙ୍କୁ, କିଛି ନୂଆ କାର୍ଯ୍ୟ ମଧ୍ୟ ଆପଣ କରିବେ। କୌଣସି ବିବାଦର ଅନ୍ତ ଘଟିବ, କୌଣସି ପାରିବାରିକ ସମସ୍ୟାର ଅନ୍ତ ଘଟିବ, କୌଣସି ସାମାଜିକ ପ୍ରତିଷ୍ଠାରେ କିଛି ବାଧା ଥିଲା ତାହା ମଧ୍ୟ ଦୂର ହେଇଯିବ। କିଛି ଖୁସି ଆପଣଙ୍କ ପାଖକୁ ଆସିବ, ସମ୍ମାନିତ ହେବେ। ପିଲାମାନଙ୍କର ପାଠ ପଢ଼ାରେ ମନ ବହୁତ ଲାଗି ରହିବ। ଯେଉଁମାନେ ଛୋଟ ପିଲାମାନେ ଅଛନ୍ତି ସେମାନଙ୍କୁ ବହୁତ ଏକାଏକି ଏକାକୀ ରାସ୍ତାକୁ ଛାଡ଼ିଦେବା ବା କୌଣସି ଛାତ ଉପରକୁ ଯିବା ଠାରୁ ଟିକେ ଆଭଏଡ଼ କରିନେବାଟା ଠିକ୍ ରହିବ। ଲାଭବାନ ରହିବେ, ଅର୍ଥ ବହୁତ ଆସିବ ଆପଣଙ୍କ ପାଖକୁ। ଯଦି କବିତା, ଗଳ୍ପ, ଷ୍ଟୋରି ଏସବୁ କିଛି ଲେଖାଲେଖି କରୁଛନ୍ତି, ଆପଣଙ୍କ ପାଇଁ ତ ଦିନ ବହୁତ ଭଲ ଅଛି। କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି, କିଛି ଖୁସି ଆସିବ। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ପ୍ରମୋସନ୍, ସେମାନଙ୍କ ପାଇଁ କିଛି ଖୁସି ଖବର ନିହାତି ଭାବରେ ଅଛି। ବହୁତ କିଛି ଭଲ ଆପଣଙ୍କ ପାଇଁ ଆଜିର ଦିନରେ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗାଢ଼ ନୀଳ, ଶୁଭ ଅଙ୍କ 7, 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଭଲ ରଖିବା ପାଇଁ ମୟୂର ପୁଚ୍ଛରେ ନିଜ ଶରୀରକୁ ସମ୍ପୂର୍ଣ୍ଣ ଭାବରେ ଝାଡ଼ନ୍ତୁ, ଏହା ହିଁ ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ମୀନ ରାଶି, ସ୍ଥାନ କର୍ମର ପରିବର୍ତ୍ତନ ରହିଛି, ଖୁସି ଆପଣଙ୍କ ପାଖକୁ ଆସିବ। ଜୀବନସାଥୀ ଆପଣଙ୍କୁ ଆଜି ବହୁତ ସପୋର୍ଟ ଦେବେ। ଆପଣଙ୍କର ମା ଏବଂ ସନ୍ତାନକୁ ନେଇ ଆଜି ଆପଣ ବହୁତ ପଜିଟିଭ ରହିବେ, ବହୁତ ଭଲ ପାଇବା, ଇମୋସନ ଆପଣଙ୍କ ଭିତରେ ବହୁତ ଆସିବ। ଅନ୍ୟକୁ ଆଜି ହେଲ୍ପ କରିବେ, ସେଥିରେ ଆଜି ଆପଣଙ୍କୁ ଖୁସି ମିଳିବ। ଘର, ଭୂମି, ଗାଡ଼ି ସମ୍ବନ୍ଧୀୟ କିଛି କାର୍ଯ୍ୟ ଅଟକିକି ଥିଲା, ସେ କାର୍ଯ୍ୟରେ ଆପଣଙ୍କୁ ପୂର୍ଣ୍ଣତା ଆସିବ ବା ସେ କାର୍ଯ୍ୟକୁ ଆପଣ କରିବେ। ଗାଡ଼ି କିଣାକିଣି ପାଇଁ କିଛି ବାଧା ଥିଲା ବା ଗାଡ଼ି କିଛି ଖରାପ ହେଇଥିଲା, ତାକୁ ବାଗେଇବା ପାଇଁ ଆପଣ ଲେଟ୍ କରୁଥିଲେ, ଏ ଦୁଇଟାରୁ କିଛି ଗୋଟେ ଗାଡ଼ିକୁ ନେଇ ଆପଣଙ୍କର ଖୁସି ଆସିବ। ଯଦି କିଛି ସମସ୍ୟା ଥିଲା, ନିଜ ପସନ୍ଦର ଜାଗାକୁ ଟ୍ରାଭେଲ୍ କରିବେ, ବହୁତ କିଛି ଭଲ ଅଛି। ସନ୍ତାନମାନଙ୍କୁ ନେଇ ଖୁସି ଗର୍ବ ଅନୁଭବ କରିବେ। କିଛି ନୂଆ କାର୍ଯ୍ୟ କରିବେ, ମିଡ଼ିଆ ସହିତ ଯୋଡ଼ି ହେଇଯାଇପାରନ୍ତି, ମିଡ଼ିଆକୁ ଟଚ୍ କରିବେ। କୌଣସି କାର୍ଯ୍ୟରୁ ଆପଣଙ୍କୁ ବହିଷ୍କୃତ କରାଯାଇଥିଲା, ପୁଣି ଆପଣଙ୍କୁ ସେ ଜାଗାକୁ ଡାକିବେ ଏବଂ ସମ୍ମାନିତ କରାଯିବେ। ଅପମାନ ଫେରି ପାଇବେ, କ୍ଷମା ମିଳିବ ଆପଣଙ୍କୁ ଆଜି, ଅନ୍ୟକୁ ମଧ୍ୟ ଆପଣ କ୍ଷମା କରିବେ। ଦିନ ଏମିତି କିଛି ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ବହୁତ ଅଧିକ ଭଲ ରଖିବା ପାଇଁ ମା ଦୁର୍ଗାଙ୍କୁ ଲାଲ ମନ୍ଦାର ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।